ଓଡ଼ିଶାରେ ଆଉ 849 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 130 ଜଣ ସଂକ୍ରମିତ, ଆଉ 66 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ପୁଣି 46,000 ପାର କଲା ସଂକ୍ରମଣ, 2 ମାସ ମଧ୍ୟରେ ସର୍ବାଧିକ। କାବୁଲ ବିମାନ ବନ୍ଦରକୁ ନ ଯିବା ପାଇଁ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ନାଗରିକଙ୍କୁ ସତର୍କ କରାଇଲା ସେଠାକାର ଦୂତାବାସ। ନିରାପତ୍ତା ଦୃଷ୍ଟିରୁ ସିକ୍ୟୁରିଟି ଆଲର୍ଟ ଜାରି, ଏୟାରପୋର୍ଟ ଖାଲି କରିବାକୁ ପରାମର୍ଶ। ସେପଟେ କାବୁଲରୁ ନୂଆଦିଲ୍ଲୀ ଅଭିମୁଖେ ଆଉ ଏକ ବାୟୁସେନା ବିମାନ। ଆଫଗାନିସ୍ତାନରେ ଚୀନ ଓ ପାକିସ୍ତାନର ପ୍ରବେଶ ଭାରତ ପାଇଁ ବଢ଼ାଉଛି ଚିନ୍ତା। ଜବାବ ଦେବାକୁ ସେନା ପ୍ରସ୍ତୁତ କହିଲେ ସିଡିଏସ୍। ସ୍ଥିତି ଉପରେ କଡ଼ା ନଜର ରଖିଛି କେନ୍ଦ୍ର। ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ। ନଅ ବିଚାରପତିଙ୍କ ନାଁରେ ମୋହର ମାରିଲା କେନ୍ଦ୍ର। ସୁପ୍ରିମକୋର୍ଟ କଲେଜିୟମ କରିଥିଲା ସୁପାରିଶ। ତାଲିକାରେ ତିନି ମହିଳା। 2027ରେ ପ୍ରଥମ ମହିଳା ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ବିଭି ନାଗରତ୍ନା। 11ଟାରେ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ସାମିଲ ହେବେ ମୁଖ୍ୟ ଶାସନ ସଚିବ। ହେରିଟେଜ୍ କରିଡର, ସେବାୟତ କଲ୍ୟାଣ, ନୂତନ ସବ୍ କମିଟି ଗଠନ ନେଇ ହେବ ଚର୍ଚ୍ଚା। ଚତୁର୍ଥ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା ଆରମ୍ଭ। ଦେଶର 334 ସହରରେ ପରୀକ୍ଷା ଦେଉଛନ୍ତି 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରୁ ଅଛନ୍ତି ପାଖାପାଖି 1 ଲକ୍ଷ ପରୀକ୍ଷାର୍ଥୀ।